ଏସବୁ ଯେଉଁ ଗୁଣ୍ଡାଗିରି ଦିନ ଦ୍ୱିପହରେ, ଏଇଟା କ'ଣ ବିଧାୟକ ଜାଣିପାରୁନାହାନ୍ତି? ତାହେଲେ ଏଇ ଗୁଣ୍ଡାଗିରି କଲେ କ'ଣ ଲୋକମାନଙ୍କୁ ସେମାନେ ଭୋଟ ନେଇଯିବେ? ଏଠି ପ୍ରକୃତରେ ବିକାଶ ଯଦି କରିଛନ୍ତି, ଆସନ୍ତୁ ଭେରିଫିକେସନ୍ କରାଯାଉ, ପଇସା କେତେ ଆସିଛି, କେଉଁଠି ଖର୍ଚ୍ଚ ହେଇଛି, କେତେ ସେମାନେ ବାଟମାରଣା କରିଛନ୍ତି। ଆମେ ନାଗରିକ ମଞ୍ଚ ଏଇଟା ବାରମ୍ବାର ଜଣେଇ ଆସୁଛୁ, ଯଦି ପ୍ରକୃତରେ ବିକାଶ ହେଇଛି ଲୋକଙ୍କ ଲୋଚନକୁ ଆଣନ୍ତୁ, କେତେ ପଇସା ଆସିଛି, କାହାକୁ ଦିଆହେଇଛି, କିଏ ନେଇଛନ୍ତି। ତେଣୁ ଆମେ ଯଦି ବ୍ୟାନର ଟାଙ୍ଗି ଲୋକଲୋଚନକୁ ଆଣିବା ପାଇଁ, ତାହେଲେ ଏମାନେ କାହିଁକି ଏ ବ୍ୟାନରଟାକୁ ଦିନ ଦ୍ୱିପହରେ ଯଦି ବିକାଶ କରିଛନ୍ତି ଚିରୁଛନ୍ତି କ'ଣ ପାଇଁ? ସେମାନେ ତ ବ୍ୟାନର ଟାଙ୍ଗିଲେ ଆମେ ମାସେ 2 ମାସ ଦେଖିଲୁ, କାହିଁ ଆମେ ତ କିଛି କରିନୁ। ସେମାନେ କାହିଁକି ଗୁଣ୍ଡା ଶ୍ରେଣୀୟ ଲୋକ ତିଆରି କରିକି ବ୍ୟାନରକୁ ଚିରିକି ପୋଖରୀରେ ଖୋଳୁଛି? ୟାର ତଦନ୍ତ ପାଇଁ ମୁଁ ଆଜି ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କଲି। ପ୍ରକୃତରେ ତଦନ୍ତ କରାଯାଇ ଯଦି ବିହିତ ଅନୁଷ୍ଠାନ କରେ, ଘଣ୍ଟେଶ୍ୱର ଜନତା ତାଙ୍କୁ ଜବାବ ଦେବେ ଆଗାମୀ ନିର୍ବାଚନରେ। ଏଇଟା ଆମେ କହୁନୁ, ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ଯେ ଘଣ୍ଟେଶ୍ୱର ଲୋକ ଏଟାକୁ ଆଗାମୀ ନିର୍ବାଚନରେ ଜବାବ ଦେବେ, ବିକାଶ ହେଇଛି କି ପଇସା ବାଟମାରଣା ହେଇଛି।
ବିଧାୟକ ଡରୁଛନ୍ତି ତ। ଯଦି ଜଣେ ଭଲ ରାଜନେତା ଲୋକଙ୍କର କାମ କରିଛନ୍ତି, ଲୋକଙ୍କର ଭଲ ପାଇବା ଅଛି, ତାହେଲେ ଏତେ ସୁରକ୍ଷା ବଳୟ କ'ଣ ପାଇଁ? କାହାକୁ ଡରୁଛନ୍ତି? ସାଧାରଣ ଲୋକଙ୍କୁ ଡରୁଛନ୍ତି। କାରଣ ସେଇ ଲୋକଟି ହିଁ ଡରେ ଯେ ଭୁଲ କରିଥାଏ। ଏମାନେ ପ୍ରଥମରୁ ଇଏ ଜନ୍ମ ହେଇଛନ୍ତି ଭୁଲ, ଜନ୍ମ କୁଣ୍ଡଳୀର ଜନ୍ମ ହେଇଛନ୍ତି। ଇଏ ବିଜୁ ଜନତା ଦଳ ଜନ୍ମ ହେଇଛି ଭୁଲ କରିବା ପାଇଁ। ଏମାନେ କୌଣସି ନେତା, ତାଙ୍କର ବିଧାନସଭାର ନେତା, କୌଣସି ନେତା, ସେ ପଞ୍ଚାୟତ ସରପଞ୍ଚ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, କେହି ଜଣେ ବି ଦୁଃସାହସର, କେହି ଜଣେ ସାହସର ସହିତ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ଲୁଚୁଛନ୍ତି, ଡରୁଛନ୍ତି, ପୋଲିସ ପ୍ରୋଟେକ୍ସନ ମିଟିଂ ଯାଉଛନ୍ତି ସେମାନେ।
ଆଜ୍ଞା, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବ୍ୟାନର ମରା ହେଇଥିଲା ଆଜ୍ଞା। ବିଧାୟକ ବ୍ୟୋମକେଶ ରାୟ କହୁଛନ୍ତି ଆଜ୍ଞା ବିକାଶ ହେଇଛି, କିନ୍ତୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଶ୍ନ ପଚରା ଯାଇଥିଲା, ବିକାଶ କରିଛ ନା ବିନାଶ କରିଛ ଆପଣ? ବହୁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ସିଆର୍ପି ମାନଙ୍କୁ ଲଗାଇ ମା ମାନଙ୍କର ମୋ ବଗିଚା ଟଙ୍କା ଗାୟବ କରିଦିଆଯାଇଛି, ଆଜି ପର୍ଯ୍ୟନ୍ତ ଦିଆଯାଇନି। ଏ ବାବଦରେ ମରାଯାଇଥିଲା। କିଛି ଅସାଧୁ ବିଜେଡ଼ିର କିଛି ଅସାଧୁ କର୍ମଚାରୀ ତାଙ୍କର ଜାଣିଛନ୍ତି ବର୍ତ୍ତମାନ ଭଦ୍ରାପୁର ପଞ୍ଚାୟତର ଆଉ ସେମାନଙ୍କର କାଟି ଆଉ ଚଳୁନି ଆଜ୍ଞା। ସରପଞ୍ଚ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି ବର୍ତ୍ତମାନ ବିଜେଡ଼ି ଦଳ ପ୍ରତି। ସେମାନେ ଲୋକ ନ ହେବା କାରଣରୁ ଜାଣିଶୁଣିକି ଗଣ୍ଡଗୋଳ ତିଆରି କରିବା ପାଇଁ ଜାଣିଶୁଣି ବ୍ୟାନର ଚିରୁଛନ୍ତି ଆଜ୍ଞା।